ସାରା ପଶ୍ଚିମ ଓଡ଼ିଶାରେ ପୁଅର ସୌଭାଗ୍ୟ ମନାସିବା ପାଇଁ ମା ମାନେ ପୁଅ ଜୀଉନ୍ତିଆ ପର୍ବ ପାଳନ କରିଥାନ୍ତି। ଏହି ପର୍ବରେ ପୁଅ ପାଇଁ ମା ଉପବାସ କରିଥାଏ। ଲିଆ ବା ଉଖୁଡ଼ାକୁ ଗୁଡ଼ରେ ପାଗ କରି ଦେଉଳ ଭଳି ଆକାର ଦିଆଯାଏ, ଯାହାକୁ ସ୍ଥାନୀୟ ଭାଷାରେ ଜୁଗାର ବୋଲି କୁହାଯାଏ। ସନ୍ଧ୍ୟାରେ ମହିଳାମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର ହୋଇ ପୂଜା କରନ୍ତି। ଏହି ପୂଜାର ବିଶେଷତ୍ୱ ହେଲା, ଏହାକୁ ଡାହାଣ ହାତରେ ନ କରି ବାମ ହାତରେ କରାଯାଇଥାଏ। ମହିଳାମାନେ ବ୍ରାହ୍ମଣଠାରୁ ଏହି ପୂଜା ବିଧି ପାଳନ ଉପରେ ଥିବା ନିର୍ଦ୍ଦିଷ୍ଟ ବହି ପଢ଼ି ଶୁଣିଥାନ୍ତି ଓ ବ୍ରାହ୍ମଣକୁ ଦକ୍ଷିଣା ଦେଇ ଆଶୀର୍ବାଦ ଭିକ୍ଷା କରନ୍ତି। ଦିନ ସକାଳୁ ଘାଟ ପୂଜା କରି ମା ପୁଅକୁ ଦୁବ ଘାସରେ 7 ଥର ଛୁଆଇଁ ନିଜର ଉପବାସ ଭାଙ୍ଗିଥାନ୍ତି।
ପୁଅ ଜୀଉନ୍ତିଆ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ଏଇଟା ସବୁ ବର୍ଷ ଆମେ ଏଇଟା ଦ୍ୱିତୀୟା ଓଷା ବା ପୁଅ ଜୀଉନ୍ତିଆ ଆମେ ପୁଅମାନଙ୍କର ମଙ୍ଗଳ କାମନା କରିବାର୍ ଲାଗି ମଙ୍ଗଳ କାମନା କରସୁଁ। ହେଥିର୍ଲାଗି ଆମେ ସମସ୍ତେ ମିଳିତ ଭାବରେ ପୁଅ ଜୀଉନ୍ତିଆ ପର୍ବ ପାଳନ କରସୁଁ।
ତ ଆମେ ପହଲା ଚାରିଟା ଆଗ କାଳେ କାଁ କରୁଥିଲେ, ଗୋଟେ ଚାରିଟା ଗାଡ଼ କରୁଥିଲେ, ସେନ ଖୁଣ୍ଟ ତିଆରି କରୁଥିଲେ, ତାପରେ ଚାନ୍ଦୁଆ ଟାଣୁଥିଲେ। କିନ୍ତୁ ସବୁଆଡ଼େ ଯେହେତୁ ସିମେଣ୍ଟ ହେଇଗଲାନ, ଆମେ ଚାରିଟା ଏନ୍ତା ତିଆରି କରିଛୁଁ। ସେଥିରେ ବାଉଁଶ ମାନେ ଦେଇ ଦେଇକିରି ଚାନ୍ଦୁଆଟା ତିଆରି କରିଛୁଁ। ଆଉ 2 ହାତରୁ ଉପର 2 ହାତ କାଣେ ଆମେ ତାମାନେ ଗାର କାଟି ଦେଇଛୁଁ, ଯେନ୍ଟାକି ମାଟି କରିକିରି ଚାରିଆଡ଼େ ସେନ ପାଣି ଦିଆହେସି। ଆଉ ସେନ ମାଛ ବି ଛଡ଼ା ଯିବାର କଥା, ଯେ ଛାଡ଼ଲା ଛାଡ଼ଲା, ଯେ ନାଇଁ ଛାଡ଼ଲା ନାଇଁ। ଆଉ ତାର୍ ପରେ ସମସ୍ତେ ଦୁବ ଚାଉଳ ବିଭିନ୍ନ ପ୍ରକାର ଭୋଗ ସବୁ ଆଣିକିରି ସମସ୍ତେ ପଡ଼ା ଯାକର ଆଏସନ୍। ଆଉ ସମସ୍ତେ ମିଶିକିରି ଆମେ ଏଇନ ପୂଜା କରସୁଁ। ପୂଜା କରି ସାରିକିରି ଫେରେ ସବୁ ଯେନ୍ ଆଜି ତ ଭୋଗ ଖାଇବାର୍ ହେନ୍ତା ନୀତି ନିୟମ ନାଇଁନ, ସେଥିର୍ଲାଗି ବୋଲିକିରି ଆମେ କାଲି ସକାଳେ ଯାଇକିରି ଆମେ ଗାଧି ସାରିକିରି ଦୁବ ଦେଲା ପରେ ତାର୍ ପରେ ଯାଇକିରି ଆମେ ପାଣି ପିଇମୁ କି ଯାହା କିଛି ଖିଆପିଆ କର୍ମୁ।
କରାଯାଏସି।
ଆଜି ତ ଇ ଦ୍ୱିତୀୟ ପୂଜା ସରିଯାଏସି, ଆମର ମିଳିତ ଭାବରେ ସମସ୍ତେ ମିଶିକିରି କରସୁଁ। ତାର ରାତି ସରିଗଲେ ଯିଏ ଯାହା ଘରକେ ଯାଏସୁଁ ସବୁ ଧରିକିରି। ସକାଳୁ ମାନେ କାକ ସ୍ନାନ ନାଇଁ କରିଥିବା ପୂର୍ବରୁ ଆମେ ଉଠିକିରି ନଦୀକି ଯାଏସୁଁ। ନଦୀରେ 8 ମୁଠା ବାଲି ଆନିକିରି ତାକେ ବେଦୀ ସ୍ଥାପନ କରସୁଁ। ସେଥିରେ 8ଟା ଅପାମାର୍ଗ କାଠି, କାଠିରେ 8ଟା ଚକି ଆମେ ଗୋଲ ଗୋଲ କରି ଚକି ତାର ପୂର୍ବ ଦିନ କରିଥିସୁଁ। ତାର ଉପରେ ସେ କାଠି ଉପରେ ଦେଇ ଦେଇକିରି ଆମେ ରଖିଦେସୁଁ। ତାରପରେ ଫୁଲ ଧୂପ ଦୀପ ଦେଇକି ତାଙ୍କୁ ବନ୍ଦାଣ କରସୁଁ। ତାରପରେ ଏଇଟା ସରିଲା ପରେ ଯେନ୍ ଦୁବ ଯେନ୍ ନେଇଥିବୁ ଇନ ପୂଜା କଲାଟା ସେନ ନେଇ ଥୋଇଦେସୁଁ। ତାପରେ 8ଟା ମୁଗ ଆଉ 8ଟା ମାନେ ଅକ୍ଷତ ଚାଉଳ ବତରା ହେଇଥିବା ରାତିରୁ, ସେ ଦହି ଆଉ ଗୁଡ଼ ସାଙ୍ଗରେ ସେଟାକେ ଗିଲସୁଁ। ଆଉ ଯେନ୍ ଜୁନ୍ତିଆଟା ଆମେ ଗୁଡ଼େଇଥିସୁଁ ଦୁବରେ, ସେଟା ପିନ୍ଧିକିରି ଆମେ ଘରକେ ଯାଏସୁଁ। ତାରପରେ ପୂଜା ବିଧି ଆମର ତାପରେ, ହଁ, ତାରପରେ ଆମେ ସେଟାକେ ଦୁବ ଚଢ଼ାବାର ପ୍ରଥା ଅଛି। ପୁଷ୍ପା କୁମାରୀ ମିଶ୍ର।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.